Hello friends, welcome to Vacancy Vista. Odisha ଆଦର୍ଶ ବିଦ୍ୟାଳୟ ସମ୍ବଲପୁର ତରଫରୁ ଆସିଯାଇଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେଇ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଲ୍ କରିକି ପଚାରି ପାରିବେ 10ଟା ଏଏମ୍ରୁ 4ଟା PM ମଧ୍ୟରେ। ଆଉ ଆଡ଼ଭର୍ଟାଇଜମେଣ୍ଟ ଆସିଛି contractual or part time teacher ପାଇଁ। ସମ୍ବଲପୁର ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷାବର୍ଷ 2025-26 ପାଇଁ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ ପାଇଁ ଯୋଗ୍ୟ କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିବା ପାଇଁ ନିମନ୍ତ୍ରିତ କରାଯାଇଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଆଉ ଫିଲ୍ଅପ୍ କଲା ପରେ ତାକୁ ସବମିଟ୍ କରିବାକୁ ପଡ଼ିବ। ଆଉ ଏଠି ଦିଆଯାଇଥିବା ଆଡ୍ରେସରେ ତାକୁ ପଠାଇବେ। Nodal Principal, OAV Rengali, at Jhuripada, PO Rengali, District Sambalpur, PIN 768212। ଆଉ ତା ସହିତ ଯେତିକି ରିଲେଭେଣ୍ଟ ଡକୁମେଣ୍ଟ ସବୁ ଅଛି, ସପୋର୍ଟିଂ ଡକୁମେଣ୍ଟକୁ ଆଟାଚ୍ କରିବେ ଆଉ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇବେ। ଆଉ last date of application submission ହେଉଛି 1/9/2025। ତା ପୂର୍ବରୁ ପଠାଇବା ପାଇଁ ଚେଷ୍ଟା କରିବେ। ଆଉ ଆପ୍ଲିକେସନ୍ ଫର୍ମକୁ ଇମେଲ୍ ଦ୍ୱାରା ରିସିଭ୍ କରାଯିବ ନାହିଁ। ଏହା ସହିତ ସମ୍ବଲପୁରର ରେଙ୍ଗାଲିରେ PGT teacher post ପାଇଁ ତାରିଖ 3/9/2025 ସକାଳ 10ଟାରେ କମ୍ପ୍ଲିଟ୍ ବାୟୋଡାଟା ଏବଂ ଅରିଜିନାଲ ଡକୁମେଣ୍ଟ ସହିତ ସିଲେକ୍ସନ୍ ବୋର୍ଡ ସମ୍ମୁଖରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଉପସ୍ଥିତ ହେବାକୁ ଅନୁରୋଧ କରାଯାଇଛି। ପୋଷ୍ଟର ନାମ ସବୁ ହେଉଛି PGT Physics, PGT Chemistry, PGT Mathematics। Salary ରହିବ 25,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି post graduation in concerned subject ଆଉ 50% ମାର୍କ ମାଗିଛି ଜେନେରାଲ OBC ପାଇଁ ଆଉ 45% ମାର୍କ ମାଗିଛି SC, ST, PH, SEBC candidate ପାଇଁ। ତା ସହିତ BEd କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି ଆଉ NCTE affiliation ଥିବ ଯେଉଁ ୟୁନିଭର୍ସିଟିରୁ କରିଛନ୍ତି। ଆଉ date and place of document verification ଆମେ ଦେଖିବା। ଡେଟ୍ ହେଉଛି 3/9/2025 ବୁଧବାର ଦିନ 10ଟା ଏଏମ୍ରେ OAV Rengali ସମ୍ବଲପୁରଠାରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫର୍ମ ପୁଣି ସମସ୍ତ ଗାଇଡ଼ଲାଇନ୍ ଆପଣମାନେ ପାଇପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ sambalpur.odisha.gov.inରେ। ଆଉ ଏଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ କୌଣସି ପ୍ରକାର TA DA provide କରାଯିବ ନାହିଁ। PGT teacher post ପାଇଁ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା। 2 year integrated post graduation କରିଥିବେ ଫିଜିକ୍ସ, କେମିଷ୍ଟ୍ରି ବା ମ୍ୟାଥମେଟିକ୍ସରେ, ଆଟଲିଷ୍ଟ 50% ମାର୍କ ଥିବ ଜେନେରାଲ OBC candidate ପାଇଁ, 45% ମାର୍କ ଥିବ SC, ST, PH, SEBC candidate ପାଇଁ। ଆଉ ତା ସହିତ BEd କରିଥିବେ from a recognized university with NCTE affiliation or master degree କରିଥିବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟରେ, ଆଟଲିଷ୍ଟ 50% ମାର୍କ ଥିବ ଜେନେରାଲ ଆଉ OBC candidate ପାଇଁ ଆଉ 45% ମାର୍କ ଥିବ SC, ST, SEBC, PH candidate ପାଇଁ। ତା ସହିତ BEd କରିଥିବେ from a recognized university with NCTE affiliation। PGT math teacher ପାଇଁ ଏଇ ସବଜେକ୍ଟରେ ଅନର୍ସ ଥିବ ମ୍ୟାଥମେଟିକ୍ସ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ। ଆଉ PGT physics teacher ପାଇଁ ଏଇ ସବଜେକ୍ଟରେ ଅନର୍ସ ଥିବ ଫିଜିକ୍ସ ବା ଇଲେକ୍ଟ୍ରୋନିକ୍ସ ବା ଆପ୍ଲାଏଡ୍ ଫିଜିକ୍ସ ବା ନ୍ୟୁକ୍ଲିୟର ଫିଜିକ୍ସରେ। PGT chemistry teacher ପାଇଁ କେମିଷ୍ଟ୍ରି ସବଜେକ୍ଟ ବା ବାୟୋକେମିଷ୍ଟ୍ରି ସବଜେକ୍ଟରେ ଅନର୍ସ ଥିବ। ଯେଉଁ କ୍ୟାଣ୍ଡିଡେଟ୍ ଗ୍ରେଡ୍ ଏବଂ ଗ୍ରେଡ୍ ପଏଣ୍ଟ ସହିତ ସାର୍ଟିଫିକେଟ୍, ମାର୍କସିଟ୍ ପ୍ରଦାନ କରିବେ, ସେମାନେ ଏକ୍ଜାମିନିଂ ବଡିକୁ ଗ୍ରେଡ୍ ଅର୍ ଗ୍ରେଡ୍ ପଏଣ୍ଟର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବାକୁ ପଡ଼ିବ। PGT teacher post ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ଏହି ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ସେଲ୍ଫ ଆଟେଷ୍ଟେଡ୍ କରି ଏଠି ପେଷ୍ଟ କରିବେ। ନିଜର ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। ଫାଦର ବା ଗାର୍ଡ଼ିଆନଙ୍କ ନାମ ଏଠି ଲେଖିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ଲେଖିବେ। କେଉଁ ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି, ସବଜେକ୍ଟର ନାମ ଲେଖିବେ। କେଉଁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସବଜେକ୍ଟର ନାମ ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କୁ ଏବେ ଏଜ୍ କେତେ ହେଉଛି 3/9/2025 ଅନୁଯାୟୀ ଏଠି ଲେଖିବେ। ଆପଣଙ୍କର ଆଡ୍ରେସ୍ ଏଠି ପ୍ରଦାନ କରିବେ, at PO, district, PIN।
ଆଧାର ନମ୍ବର ଏଠି ଦେବେ, କଣ୍ଟାକ୍ଟ ନମ୍ବର ଏଠି ପ୍ରଦାନ କରିବେ, ଇମେଲ୍ ID ଦେବେ, ମ୍ୟାରେଡ୍ ବା ଅନମ୍ୟାରେଡ୍ ଏଠି ମେନସନ୍ କରିବେ। ଯଦି ମ୍ୟାରେଡ୍, ହଜବେଣ୍ଡ ବା ୱାଇଫଙ୍କ ନାମ ଲେଖିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ପ୍ରଥମେ ଆପଣଙ୍କର 10thର ବୋର୍ଡ଼ ବା ୟୁନିଭର୍ସିଟି କ'ଣ ଥିଲା ଏଠି ଲେଖିବେ। ଇୟର ଅଫ୍ ପାସିଂ ଏଠି ଲେଖିବେ। ମାର୍କ କେତେ ରଖିଥିଲେ ଲେଖିବେ। ଟୋଟାଲ ମାର୍କ ଏଠି ଲେଖିବେ। ପରସେଣ୍ଟେଜ ଅଫ୍ ମାର୍କ ଲେଖିବେ। ସେଇଭଳିଆ 12thର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ଗ୍ରାଜୁଏସନର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ପୋଷ୍ଟ ଗ୍ରାଜୁଏସନର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ବିଏଡ଼ର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ଆଉ ଏନି ଅଦର ଯଦି କ୍ୱାଲିଫିକେସନ୍ ଅଛି, ତାର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। CTET examination ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ୟେସ୍ ଲେଖିବେ ଆଉ ତାର ଡେଟ୍ ପ୍ରଦାନ କରିବେ। ଓଷ୍ଟେଟ୍ର ମଧ୍ୟ ଯଦି ଏକ୍ଜାମିନେସନ୍ ଆପଣ କ୍ୱାଲିଫାଏ କରିଛନ୍ତି, ୟେସ୍ ଲେଖିବେ ଆଉ ତାର ଡେଟ୍ ମଧ୍ୟ ଏଠି ପ୍ରଦାନ କରିବେ। ଟିଚିଂ ଏକ୍ସପିରିଏନ୍ସ ଏଠି ପ୍ରଦାନ କରିବେ। ସେଇ ସ୍କୁଲ ବା କଲେଜର ନାମ ଏଠି ମେନସନ୍ କରିବେ। ଆପଣ କେଉଁ ସବଜେକ୍ଟ ପଢ଼ଉଥିଲେ, ଡେଜିଗ୍ନେସନ୍ ଏଠି ଲେଖିବେ। ଡ୍ୟୁରେସନ୍ ଏଠି ଦେବେ। ପୁଣି କେଉଁ ଇୟରରୁ କେଉଁ ଇୟର ପର୍ଯ୍ୟନ୍ତ ପଢ଼ଉଥିଲେ, ତାର ଡେଟ୍ ଏଠି ପ୍ରଦାନ କରିବେ, ଫ୍ରମ୍ରୁ ଟୁ ପର୍ଯ୍ୟନ୍ତ। ପୁଣି ଆଉ କୌଣସି ସ୍କୁଲ ବା କଲେଜରେ ଯଦି ଆପଣ ଟିଚିଂ କରୁଥିଲେ, ସେ ସ୍କୁଲ ବା କଲେଜର ନାମ ଏଠି ଲେଖିବେ, ଡେଜିଗ୍ନେସନ୍ ଦେବେ, ଡ୍ୟୁରେସନ୍ ଦେବେ, ପୁଣି କେଉଁ ଇୟରରୁ କେଉଁ ଇୟର ପର୍ଯ୍ୟନ୍ତ ପଢ଼ଉଥିଲେ ଏଠି ଡେଟ୍ ପ୍ରଦାନ କରିବେ। କେଉଁ କେଉଁ ଡକୁମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ ID proof, ଦ୍ୱିତୀୟରେ 10th certificate, ତୃତୀୟରେ 10th marksheet, ଚତୁର୍ଥରେ +2 ସାର୍ଟିଫିକେଟ୍, ପଞ୍ଚମରେ +2 ମାର୍କସିଟ୍, ଷଷ୍ଠରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ସପ୍ତମରେ ଗ୍ରାଜୁଏସନ୍ ମାର୍କସିଟ୍, ଅଷ୍ଟମରେ PG certificate, ନବମରେ PG marksheet with conversion certificate, ଦଶମରେ B.Ed marksheet with conversion certificate, 11 ନମ୍ବରରେ ବିଏଡ଼୍ ସାର୍ଟିଫିକେଟ୍, 12 ନମ୍ବରରେ CTET certificate ଯଦି ଅଛି, 13 ନମ୍ବରରେ ଓଷ୍ଟେଟ୍ ସାର୍ଟିଫିକେଟ୍ ଯଦି ଅଛି, ଆଉ 14 ନମ୍ବରରେ B level or C level PG diploma in computer science ଯଦି ଅଛି, ତାକୁ ପ୍ରଦାନ କରିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଦେଉଛନ୍ତି, ତାକୁ ୟେସ୍ ଲେଖିବେ, ଯାହା ନାହିଁ ତାକୁ ନୋ ଲେଖିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଇନଫର୍ମେସନ୍ ପ୍ରଦାନ କରିଛନ୍ତି, ପ୍ରତ୍ୟେକ ବିଷୟ ଟ୍ରୁ ଆଉ କରେକ୍ଟ। ପ୍ଲେସ୍ର ନାମ ଏଠି ଲେଖିବେ, ଡେଟ୍ ଦେବେ ଆଉ ଏଠି ନିଜର ଫୁଲ୍ ସିଗ୍ନେଚର ପ୍ରଦାନ କରିବେ। ଏଇ PGT post fully contractual basis ରହିବ। ଏଇ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ ଡ୍ୟୁରେସନ୍ ରହିବ ଏଇ ସେସନ୍ ସରିବା ପର୍ଯ୍ୟନ୍ତ ବା ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟେଡ୍ ହେଇଥିବା PGT teacher କୌଣସି କ୍ଲେମ୍ କରିପାରିବେ ନାହିଁ ରେଗୁଲାର ବେସିସ୍ ଆପଏଣ୍ଟମେଣ୍ଟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। PGT teacher ପାଇଁ ମିନିମମ୍ ଏଜ୍ ମାଗିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 65 years। PGT teacher post ପାଇଁ ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟି କ'ଣ ରହିବ ଆମେ ଦେଖିବା। ପ୍ରଥମେ ରେଗୁଲାର କ୍ଲାସରୁମ୍ ଆକ୍ଟିଭିଟିଜ୍ କରିବା, ପୁଣି କପି ଚେକିଂ କରିବା। ଦ୍ୱିତୀୟରେ ଇନଭିଜିଲେସନ୍ ଡ୍ୟୁଟି କରିବା ଅର୍ ଇଭାଲୁଏସନ୍ ୱାର୍କ କରିବା, ଷ୍ଟୁଡେଣ୍ଟକୁ ପୁଣି କଲେଜକୁ ହେଲ୍ପ କରିବା ପ୍ରିପାରେସନରେ, କରିକୁଲାର କୋ କରିକୁଲାର ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରିବା ସ୍କୁଲ ପାଇଁ, ଆଉ ଏନି ଅଦର ୱାର୍କ ଯାହା ପ୍ରିନ୍ସିପାଲ ଦେବେ ତାହା କରିବାକୁ ପଡ଼ିବ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଏ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।